ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆମେ ସମସ୍ତେ ଜାଣିଛେ ହଳଦୀ କେତେ ବେନିଫିଟ୍ ଆମ ଫେସ୍ ପାଇଁ, ଆମ ସ୍କିନ୍ ପାଇଁ, ଆମ ହେଲ୍ଥ ପାଇଁ। କାରଣ ଏଥିରେ ଭରପୁର ମାତ୍ରାରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାକି ଆମ ସ୍କିନ୍କୁ ହେଲ୍ଦି ରଖିବା ସହିତ ସ୍କିନ୍ରେ ଥିବା ପ୍ରୋବ୍ଲେମକୁ ଦୂର କରିଥାଏ। ଆପଣ ଯଦି ରେଗୁଲାର ହଳଦୀ ପାଣି, ସକାଳୁ ଉଷୁମ ପାଣି ସହିତ ହଳଦୀ ପିଉଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରନାଲ ବହୁତ ସାରା ବେନିଫିଟ୍ ଆପଣମାନେ ପାଇବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ। ତ ହଳଦୀ ପାଣି ବି ଆପଣମାନେ ପିଅନ୍ତୁ। ତ ଆମେ ଜାଣିଛେ ଯେ ହଳଦୀ ଲଗାଇବା ଦ୍ୱାରା ଫେସ୍ରେ ଗ୍ଲୋ ବଢ଼ିଥାଏ। କଳା ମୁହଁ ଯେଉଁ ଡଲନେସ୍ ଫେସ୍ରେ ଯଦି ଆସିଯାଉଛି, ସେଟା ବହୁତ ସାରା ଚେଞ୍ଜେସ୍ ଆସିଥାଏ। ଆପଣଙ୍କର ମାନେ ସ୍କିନ୍ ଟୋନ୍ ବଢ଼େଇବାରେ ହଳଦୀ ବହୁତ ହି ହେଲ୍ପ କରେ। କିନ୍ତୁ ଆମେ ସବୁବେଳେ ହଳଦୀକୁ କିଛି ନା କିଛି ଜିନିଷ, ମାନେ ଏମିତିକି ବେସନ ହେଲା, ଅଟା ହେଲା, ଆପଣଙ୍କର ଓଟ୍ସ ପାଉଡର ହେଲା, ଚାଉଳ ଗୁଣ୍ଡ ହେଲା, ଏସବୁରେ ମିକ୍ସ କରିକି ଲଗେଇଛନ୍ତି। ତା ସାଙ୍ଗରେ ମିଶେଇକି ଲଗେଇଲେ ବି ବହୁତ ବଢ଼ିଆ। କିନ୍ତୁ ଆଜିର ଯେଉଁ ରେମେଡିଜ୍ ହେଉଛି, ଆମେ କେବଳ ହଳଦୀ ସହିତ କରିବା। ବହୁତ ସହଜ ଉପାୟରେ ଆପଣ ରାତିରେ ଶୋଇବା ପୂର୍ବରୁ 3 ଡେଜ୍ରୁ 4 ଡେଜ୍ ପର୍ଯ୍ୟନ୍ତ ରେଗୁଲାର ଆଜିର ରେମେଡିଜଟିକୁ ଆପ୍ଲାଏ କରିବେ। ତା ଦ୍ୱାରା କ'ଣ ହେବ ନା, 3ରୁ 4 ଦିନ ଭିତରେ ଆପଣ ବହୁତ ସାରା ଚେଞ୍ଜେସ୍ ଦେଖିବେ। କେତେବେଳେ ଦେଖିବେ ନା, ଯେତେବେଳେ ଆପଣମାନେ ବିଫୋର ଆଫ୍ଟର ପିକ୍ଚର ଉଠେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ସୁନ୍ଦର, ବହୁତ ସହଜ ଭିଡ଼ିଓ, ଗୋଟେ ବହୁତ ବଢ଼ିଆ ରେମେଡିଜ୍। କୌଣସି ପ୍ରକାର କେମିକାଲ ନାହିଁ, ପୁରା ହୋମମେଡ୍, ପୁରା ସହଜ ଇଜି ୱେରେ ଆପଣମାନେ କେମିତି ଆପଣଙ୍କ ସ୍କିନ୍ର କେୟାର ନେଇପାରିବେ, ତା ଉପରେ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ। ଆଜିର ଭିଡ଼ିଓ ବେଶୀ ଲମ୍ବା ହେବାର ନାହିଁ, ବହୁତ ହି ସର୍ଟ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିବି। ଆଉ ବହୁତ ସର୍ଟକଟ୍ରେ ଆପଣମାନେ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଗୋଟେ ବହୁତ ସୁନ୍ଦର ସ୍କିନ୍ ପାଇପାରିବେ। ତ ଆଶା କରିବି ଭିଡ଼ିଓକୁ ଭଲସେ ଦେଖିକି ଯେତିକି ସମୟ ବି ଦେଖୁଛନ୍ତି ବା ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ଯେମିତିକି ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଛି, ଆଜି ହଳଦୀର ହିଁ ଗୋଟେ ରେମେଡିଜ୍ ବନେଇବା। ତ ଏଠି ମୁଁ ଗୋଟେ ବାଉଲ୍ ନେଇ ଆସିଛି ଆଉ ମୁଁ ନେଉଛି ୱାଇଲ୍ଡ ଟର୍ମରିକ୍, ଯେଉଁଟାକି ଇଜିଲି ମାର୍କେଟରେ ଆଭେଲେବୁଲ୍, ଆପଣମାନେ ଅନଲାଇନ୍ ବି କିଣିପାରିବେ। ତ ଦେଖିପାରୁଥିବେ, ଏଠି ହଳଦୀ ମୁଁ ନେଇଯାଉଛି କିଛି। ପୁରା ଫେସ୍ରେ ଲଗେଇବା ପାଇଁ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ଆପଣ ସେତିକି ହିଁ ନେବେ। ୟା ପରର ମାପ ସବୁ ମନେ ରଖିବେ ଆଉ ଭଲସେ ଭିଡ଼ିଓଟିକୁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଦେଖନ୍ତୁ, ଯେଉଁଟା ହେଉଛି ଆମର ସ୍କିନ୍ କେୟାର ଭିଡ଼ିଓ ହେଲା, ହେୟାର କେୟାର ଭିଡ଼ିଓ ହେଲା, ଏସବୁରେ ନା ଆପଣଙ୍କୁ ରେଗୁଲାର ହିଁ ଦେଖିବା, ମାନେ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ। କାହିଁକିନା କିଛି କିଛି ଜିନିଷ ଏମିତି ଥାଏ, ଆପଣମାନେ ସ୍କିପ୍ କରିଯିବେ ଯଦି, ଆପଣଙ୍କ ସ୍କିନ୍ରେ ସେତିକି ଗ୍ଲୋ, ସେତିକି ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ। ତ ତାପରେ ଆପଣମାନେ କହିବେ ଯେ ରେମେଡିଜଟି ଖରାପ। ଓକେ, ଠିକ୍ ଅଛି। ଆମେ ଯେତିକି କ୍ୱାଣ୍ଟିଟି ଆମକୁ ଦରକାର, ଆମେ ସେତିକି କ୍ୱାଣ୍ଟିଟିର ହଳଦୀ ନେଇଯିବା ପୁରା ଫେସ୍ରେ ଆପ୍ଲାଏ ପାଇଁ। ତାପରେ ଦେଖନ୍ତୁ, ଏଥିରେ ମୁଁ ରୋଜ୍ ୱାଟର ମିକ୍ସ କରିବି। ଅଳ୍ପ ଅଳ୍ପ କରିକି ମିକ୍ସ କରିବେ, ବେଶୀ ଲିକ୍ୱିଡ଼ କରିବେନି, ଅଳ୍ପ ଅଳ୍ପ କରି ମିକ୍ସ କରିବେ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଲି। ଆଉ ଟିକେ ଦରକାର ପଡ଼ିବ। ଯେତିକିରେ ମୁଁ କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖେଇଦେବି, ଏତିକି କନସିଷ୍ଟେନ୍ସି ହିଁ ଆପଣମାନେ ରଖିବେ। ହଳଦୀ ଆଉ ରୋଜ୍ ୱାଟର, ତ ଦୁଇଟି ଯାକକୁ ଦେଖିପାରୁଥିବେ, ମୁଁ ଏବେ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ କନସିଷ୍ଟେନ୍ସିଟା, ଏମିତି ସ୍ପୁନରେ କଲେ ଜଷ୍ଟ ଏଇ ଦେଖିପାରିଲେ ନା? ତ ଏଇ ଟାଇପ୍ର ହିଁ ଆପଣମାନେ ବି ରଖିବେ। ତାପରେ କ'ଣ କରିବେ? 2ରୁ 3 ଡ୍ରପ୍ ମିକ୍ସ କରିବେ ଗ୍ଲିସେରିନ୍, କାରଣ ଏଟାକୁ ଆମେ ରାତିରେ ୟୁଜ୍ କରୁଛେ, ତ କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ ଗ୍ଲିସେରିନ୍ ନେବା। ତ 2ରୁ 3 ଡ୍ରପ୍ ଆମେ ଏଥିରେ ମିକ୍ସ କରିବା ଗ୍ଲିସେରିନ୍। ବାସ୍, ବେଶୀ ନେବେନି, ଅଳ୍ପ। ଆପଣମାନଙ୍କର ଯଦି ଅଏଲି ସ୍କିନ୍ ବେଶୀ ଅଛି, ତାହେଲେ ଆପଣ ଗୋଟେ ଡ୍ରପ୍ ବି ନେଇପାରିବେ, କିନ୍ତୁ ଗ୍ଲିସେରିନ୍ଟା ଆଡ଼୍ କରିବେ। କାରଣ ଏମିତି ନର୍ମାଲି ଆପଣ ଯେକୌଣସି ସାବୁନ ୟୁଜ୍ କରନ୍ତୁ ବା ଫେସ୍ ୱାଶ୍ ୟୁଜ୍ କରନ୍ତୁ, ସବୁଥିରେ କିଛି ନା କିଛି ମାନେ କେତେ ପରିମାଣର ଗ୍ଲିସେରିନ୍ ନିହାତି ଭାବରେ ମିଶିଥିବ। ତ ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ରାତିରେ ଶୋଇବା ପୂର୍ବରୁ ଲଗେଇବେ ମାନେ ଫେସ୍କୁ ଭଲ ଭାବରେ ଫାଷ୍ଟ କ୍ଲିନ୍ କରିଦେଇଥିବେ। କ୍ଲିନ୍ କରିସାରିଲା ପରେ ଏଇ ଯେଉଁ ପ୍ୟାକ୍ଟିକୁ ହଳଦୀର ଆମେ ପ୍ରସ୍ତୁତ କଲେ, ଏଇ ପ୍ୟାକ୍ଟିକୁ ଫେସ୍ରେ ଭଲ ଭାବରେ ଲଗେଇବେ। ଓକେ, ତ ଯଦି ଆପଣମାନେ ମାର୍କେଟ ବାଲା ହଳଦୀ ନେଇକି ୟୁଜ୍ କରିବେ, ଏଇ ପ୍ୟାକ୍ ବନେଇବେ, ଆପଣଙ୍କ ଫେସ୍ରେ ଗୋଟେ ହଳଦିଆ ଟିକେ ଆସିଯାଏ, କାରଣ ସେଥିରେ କଲର୍ ଆଡ଼୍ ହେଇଥାଏ। ଆଉ ଯଦି ଆପଣ ୱାଇଲ୍ଡ ଟର୍ମରିକ୍ ନେବେ, ମୋତେ ଲାଗୁଛି ଅପେକ୍ଷାକୃତ ମାନେ ମାର୍କେଟ ବାଲା ଇଏ ସହିତ କମ୍ କଲର୍ ଆପଣମାନଙ୍କ ଫେସ୍ରେ ରହିବ। ଆଉ ଯେହେତୁ ଆମେ ରାତିରେ ଲଗାଉଛନ୍ତି ନା, ଦିନ ସକାଳକୁ ଦେଖିବେ ଆପଣଙ୍କ ଫେସ୍ ବହୁତ ହି ଚମକିଯିବ। ଏଇଟା ବହୁତ ପୁରୁଣା ସମୟରେ ବି ଲୋକମାନେ ରାତିରେ ହଳଦୀ ଲଗେଇକି ଛୁଆମାନଙ୍କୁ ବି ଶୁଆନ୍ତି, ଯେଉଁମାନଙ୍କର କଲର୍ ଟିକେ କମ୍ ଥାଏ, ମୁଁ ଜାଣିଛି ଯେତିକି। ଆଉ ତା ସହିତ ସ୍କିନ୍ ହାଇଡ୍ରେଟ୍ ବି ରୁହେ।
ମାନେ ଥଣ୍ଡା ରହିବା ପାଇଁ ବି ହଳଦୀର ୟୁଜ୍ କରୁଥିଲେ ଲୋକମାନେ। ତ ଆପଣମାନେ ବି ୟାକୁ ଲଗେଇ ପାରିବେ। କିନ୍ତୁ ସେତେବେଳେ ହଳଦୀଟା ନା ବହୁତ ହି ବଢ଼ିଆ ପିଓର ମିଳୁଥିଲା, କିନ୍ତୁ ବର୍ତ୍ତମାନ ତ ସବୁ ଜିନିଷରେ ମାନେ ଯେଉଁ କୁହନ୍ତି ନା ଭେଜାଲ ହେଇଗଲାଣି। ତେଣୁକରି ଆପଣମାନେ ଟ୍ରାଏ କରିବେ। ୱାଇଲ୍ଡ ଟର୍ମରିକ୍ ବହୁତ ସହଜରେ ଆଜ୍ଞା ମିଳିଯାଉଛି। ମୁଁ ପ୍ରଡକ୍ଟ ବି ଟ୍ୟାଗ୍ କରିଦେବି, ଆପଣମାନେ ଟ୍ୟାଗ୍ ପ୍ରଡକ୍ଟ ଯେଉଁ ଲେଖା ହେଉଛି ନା, ସେଇଥିରେ କ୍ଲିକ୍ କରିକି ଆପଣମାନେ ସେଠୁ ବି କିଣିପାରିବେ। ତ ଫେସ୍ରେ ଏମିତି ଭଲ ଭାବରେ ଲଗେଇଦେବେ, କିଛି ଘଷିବା ଦରକାର ନାହିଁ, ଜୋର କିଛି ରଗଡ଼ିବା ଦରକାର ନାହିଁ। ବ୍ରଣ ହେଇଛି ଆପଣଙ୍କ ଫେସ୍ରେ, ଫିର୍ ବି ଆପଣମାନେ ସେ ଜାଗାରେ ଲଗାନ୍ତୁ, କୌଣସି ଅସୁବିଧା ନାହିଁ। ବ୍ରଣ ଦାଗ ବହୁତ ଶୀଘ୍ର ଦୂର ହେଇଯିବ। ତ ଦେଖିପାରୁଥିବେ, ମୁଁ ଏବେ ପୁରା ଫେସ୍ରେ ବଢ଼ିଆ ଭାବରେ ଲଗେଇ ନେଇଛି। ୟାକୁ ଏବେ ଆମେ 5ରୁ 7 ମିନିଟ୍ ରଖିବା, ବେଶୀ ରଖିବା କିଛି ଦରକାର ନାହିଁ। ତାପରେ କ'ଣ କରିବେ? ଗୋଟେ ଓଦା କପଡ଼ା କରିକି ଆପଣମାନେ ଫେସ୍କୁ ପୋଛି ପାରିବେ, ବହୁତ ହି ବଢ଼ିଆ। ଆଉ ଯଦି ଆପଣ କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ଧୋଇବେ, କିନ୍ତୁ ରଗଡ଼ିକି ବିଲକୁଲ ବି ଧୋଇବେନି। ଜଷ୍ଟ ଖାଲି ତାର ଯେଉଁ ଡଟ୍ସ ଗୁଡ଼ା ଥାଏ ନା ହଳଦୀର, ସେଇଟା ଖାଲି ବାହାରିବା ପାଇଁ ଆପଣ ପାଣିର ୟୁଜ୍ କରିବେ, ଅଦରୱାଇଜ୍ ବିଲକୁଲ ବି ନୁହେଁ। ଯଦି ପୋଛି ନେବେ ବହୁତ ବଢ଼ିଆ। ବେଶୀ ମାନେ ଘଷିକି ପୋଛିବେନି, ହାଲକା ହାତରେ ଜଷ୍ଟ ଖାଲି ଆପଣ ୟାକୁ ରିମୁଭ୍ କରିନେବେ। ତ ଚାଲନ୍ତୁ, 5ରୁ 7 ମିନିଟ୍ ପରେ ମୁଁ ଫେସ୍କୁ ଧୋଇକି ଆପଣମାନଙ୍କୁ ଦେଖାଉଛି। ମାର୍କେଟ ବାଲା ହଳଦୀରେ ଯେଉଁ କଲର୍ଟା ଆସେ, ଏଥିରେ ବିଲକୁଲ ବି ଆସିବନି। ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ ଧୋଇକି ପଳେଇ ଆସିଛି। ଆପଣମାନେ ନିଜେ ହିଁ କମେଣ୍ଟସ୍ କରିବେ। ମାର୍କେଟ ବାଲା ହଳଦୀ ୟୁଜ୍ କରନ୍ତୁ, ଗୋଟେ ସାଇଡ୍ ୱାଇଲ୍ଡ ଟର୍ମରିକ୍ ୟୁଜ୍ କରନ୍ତୁ, ଦେଖିବେ ଦୁଇଟି ଯାକ ଭିତରେ ଫରକ କେତେ ଆସୁଛି। ଯଦି ଆପଣ ଭଲ କ୍ୱାଲିଟିର ଆଣୁଛନ୍ତି ହଳଦୀ, ତାହେଲେ ବିଲକୁଲ ଆସିବନି। ଏମିତି ଯଦି ନର୍ମାଲ ଯାହା ପାରୁଛନ୍ତି ନେଇ ଆସିକି ୟୁଜ୍ କରୁଛନ୍ତି ଫେସ୍ରେ, ନିହାତି ଭାବରେ ଆପଣଙ୍କ ଫେସ୍ରେ ଗୋଟେ ମାନେ ୟେଲୋ କଲର୍ ଗୋଟେ ଆସିଯାଏ। ତ ୱାଇଲ୍ଡ ଟର୍ମରିକ୍ ସେଇଥିପାଇଁ ହିଁ ବହୁତ ବଢ଼ିଆ। ଫେସ୍ରେ କଲର୍ ରହିବନି, କିନ୍ତୁ ବହୁତ ହି ବେନିଫିଟ୍ ଆମ ସ୍କିନ୍ ପାଇଁ। ନିହାତି ଭାବରେ ରାତିରେ ଶୋଇବା ପୂର୍ବରୁ ଏଇ ରେମେଡ଼ିଜଟିକୁ କରିକି ଦେଖନ୍ତୁ। 3ରୁ 4 ଦିନ ଭିତରେ ଆପଣମାନେ ନିହାତି ଫରକ ଦେଖିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଫାଷ୍ଟ ୟୁଜ୍ କରନ୍ତୁ, ତାପରେ ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କର ସ୍କିନ୍ ପ୍ରୋବ୍ଲେମ୍ ଭଲ ହେଇଯାଉ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।